ସକାଳୁ ସକାଳୁ ପୁଣି ଆଉ ବ୍ଲଗ୍ ବନେଇବାକୁ ସୁଯୋଗ ପାଇଛି। ତ ହାଇ ସାଙ୍ଗମାନେ, ମୁଁ କାଲି ବହୁତ ହଇରାଣ ହେଇଗଲି ବର୍ଷାରେ, ଘରକୁ ଯାଇ ପହଞ୍ଚି ପାରିଲିନି, ବହୁତ ସନ୍ଧ୍ୟା ହେଇଗଲା, ପାଖାପାଖି 5ଟା ହେଇଗଲାଣି। ତ ଆଜି ସକାଳୁ ସକାଳୁ ଭିଡ଼ିଓ ବନାଉଛି। ତ ଆଜି ବହୁତ ଦିନ ପରେ ମୁଁ ଦାନ୍ତ କାଠି ବ୍ରସ୍ କରୁଛି କାଠିରେ। ଗାଁ ଗହଳିରେ ଆପଣମାନେ ଦେଖିଥିବେ ଏମିତି ବ୍ରସ୍ କରିବାକୁ ପଡ଼ୁଛି। ଆଉ ଆଜି ବି କ୍ଲାଇମେଟ୍ ଟିକେ ଅଲଗା ପ୍ରକାର ଅଛି, ଝିପିରି ଝିପିରି ବି ବର୍ଷା ହେଉଛି ଆଉ ବହୁତ ଶୀତ ହେଲାଣି। ଆପଣମାନେ ଜାଣିପାରୁଛନ୍ତି ଏପଟ ଆଉ ଡିସେମ୍ବର, ଅକ୍ଟୋବର, ନଭେମ୍ବରରେ ତ ବହୁତ ପ୍ରବଳ ଶୀତ ଯୋଗୁଁ ହୁଏ। ଶୀତ ଲାଗିଲା, ଚଦର ବି ଘୋଡ଼େଇଛି। ଆଉ ଗାଁ ଗହଳିର ପରମ୍ପରା ଏମିତି। ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଅଛନ୍ତି ଆଉ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଭଲରେ ଭାବରେ ଏନ୍ଜୟ କରୁଥିବେ ଆଜିର ବ୍ଲଗ୍ରେ। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରନ୍ତୁ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ। ହେଉଛି ମେନ୍ ରୋଡ଼, ମେନ୍ ରୋଡ଼ ସେଟା ମାମୁଁ ଆଙ୍କେ ଯାଇଛନ୍ତି, ଆମେ ବି ଯିବା। ତ ଏଠି ଦେଖିପାରୁଛ ଛୋଟ ଛୋଟ କୁକୁର ଛୁଆ ଗୁଡ଼ାକ ଶୋଇଛନ୍ତି ଆଉ ଦୁଃଖ ବି ଲାଗୁଛି, କାରଣ ବର୍ଷା ଆସୁଛି। ବର୍ଷାରେ ମାନେ କେମିତି ଆଶ୍ରୟ ନେଉଛନ୍ତି ତାଙ୍କ ମାଆଙ୍କ ଛାଡ଼ିକି। ଆଉ ଏଇଟା ଘାଟି, ମାନେ ପାହାଡ଼ିଆ ଏରିଆ, ପାହାଡ଼ ଜଙ୍ଗଲ ହେଇକି ଭରପୁର ହେଇକି ଅଛି। ଓ ଗାଇସ୍, ବର୍ଷା ହଉଛି, ମୁଁ ଛତା ଧରିଯିବି, ଏପଟ ଦେଇକି ପଳେଇବା। କୁଆଡ଼େ ଅଛ? ଆଁ, ଦେଖିପାରୁଛନ୍ତି ଏଇଟା ବଗିଚା, ବଗିଚା ଭିତରେ କଦଳୀ ଗଛ ବି ଅଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ରହିଛନ୍ତି ମାନେ ମୋର ମାମୁଁ ଆଙ୍କେ। ଏ ବୁଆ ବଡ଼ ଏମିତି ଯିବା। ଦେଖିପାରୁଛନ୍ତି, ହଁ, ବହୁତ ପାଣି ବି ଅଛି। ବର୍ଷା ହେଇକି ବର୍ଷା ସରିଗଲାଣି। ଏଇଟା ମାଣ୍ଡିଆ, ମାଣ୍ଡିଆ ରହିଛନ୍ତି ଆଉ କଦଳୀ ଗଛ ବହୁତ ଭରପୁର ହେଇକି ଅଛି। ଏଇଟା ଝୁଡ଼ୁଙ୍ଗ ଗଛ, ଏଇଟା ଝୁଡ଼ୁଙ୍ଗ ଲାମ୍ବୁଡ଼ୁଛି। ପରେ ସେଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ ମକା ବି ଅଛି, ଗନ୍ଧିଆ ହେଇକି ଅଛି। ଛି, ଏଇଟା ଏଡ଼େ ବଡ଼ ଲିଚୁ ଗଛ, କଦଳୀ ବି ହେଇଛି। ହୋ, ଲମ୍ବା ଲମ୍ବା କଦଳୀ ବଢ଼ିଆ ହେଇଛି, ଦେଖିପାରୁଛନ୍ତି। ହଁ, ମସ୍ତ ହେଇଛି, ପାଚିଲେ ଖାଇଦେବା। ଆଉ ଏଇଟା କ'ଣ ତୁଡ଼ିଲେ ବା?
ଭଣ୍ଡା।
ଭଣ୍ଡା, ଅମୃତ ଭଣ୍ଡା ତୁଡ଼ାଇଛି। ଏଠି କ'ଣ କ'ଣ ସବୁ ଧରିଛନ୍ତି ସେମାନେ, ଚାଲନ୍ତୁ ଯିବା। ଆଉ ଚାଲନ୍ତୁ ବଗିଚାଟା ଟିକେ ବୁଲିକି ଆସିବା। ଏଇଟା ବଗିଚା। ଏଠି କ'ଣ କ'ଣ ରହିଛନ୍ତି ଦେଖିବା ଯିବା। ଦେଖିବା, ଏଇଟା ସବୁ
No, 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 no.
ଏଇଟା ସବୁ ବୋଇତାଳୁ, ବୋଇତାଳୁ ଗଛ, ବୋଇତାଳୁ ଫଳ, ବୋଇତାଳୁ ଫୁଲ ବି ହେଇଛି। କଷି କାମୁଡ଼ି ନା କ'ଣ କହୁଛନ୍ତି। ଆଉ ଏଠି ହେଇଛି। ମୁଁ ବର୍ତ୍ତମାନ ବୁଲିବାକୁ ଆସିଛି। ବର୍ଷା ଝିପିରି ଝିପିରି ଅଛି, ଛତା ହଉଛି। ଆଉ ଆଗକୁ କ'ଣ ଅଛି, ଆଉ ଯିବାନି ସିଆଡ଼େ, ବହୁତ ଖଦର୍ଜ ଏରିଆ। ସେଇ ଦୃଷ୍ଟିରୁ ଏଠି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ବି ଲାମ୍ବୁଡ଼ୁଛି, ଏଇଟା କନ୍ଦା, କନ୍ଦା ମାଟିରୁ ଯୋଉଟା ବାହାରୁଛି, ଏଇଟା କନ୍ଦା ଗଛର ପତ୍ର। ଏଇଟା ମାନେ ଉପରେ ଏମିତି ତାକୁ ବାହାରୁ ହିଁ ବାହାର କରନ୍ତି, ମାଟି ଭିତରୁ ହିଁ ତାର କନ୍ଦା ହୁଏ। ଟେଷ୍ଟି, ବହୁତ ଟେଷ୍ଟି ଖାଇବାକୁ, ବହୁତ ଟେଷ୍ଟି, ବଢ଼ିଆ ଲାଗିବ। ତାପରେ ଅମୃତଭଣ୍ଡା ବି ଉପରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ଅମୃତଭଣ୍ଡା ବହୁତ ଫଳ ହେଇଛି। ବର୍ଷା ଝିପିରି ଝିପିରି ହେଉଛି, ତଥାପି ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଏ ବର୍ଷ ବିନ୍ସ କେତେ?
80 ଯାଇବ।
80 ଯାଏ। ହଁ। ସର ବେଗେ। ଦି ଭାଇ କ'ଣ କରୁଛନ୍ତି? ସେ ଠେଲୁଛି, ସେ ବସିଛି ଆରାମରେ ଘାଟି ଉପରେ ଠେଲି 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 ନେଇଯାଉଛନ୍ତି। ଚାଲ ଚାଲ ଚାଲ।
No, no, no.
ଜଣେ ବସିଛି, ଜଣେ ଠେଲୁଛି ଘାଟି ଉପରକୁ।
ବଢ଼ିଆ ମଜା କରୁଛନ୍ତି। ଏ ବଣକୁ ପଳେଇଲା, ବଣକୁ ପଳେଇଲା, ଦେଖ ଦେଖ। ଏଇ ଗାଁରେ ଏମିତି ଛେଳି ବାହାରେ ବନ୍ଧା ହେଉଛି, ଆପଣମାନେ ଦେଖିପାରୁଛନ୍ତି। ବର୍ଷାରେ ଏମାନଙ୍କ ପାଇଁ ଘର ବି ନାହିଁ, ଟିକେ ବହୁତ ଦୁଃଖର ବିଷୟ। ଆଉ ଛେଳି ବହୁତ ବଢ଼ିଆ ବଢ଼ିଆ ଅଛି, ପୁରା ବୋଦା ଗୋଟେ ଛେଳି ଗୁଡ଼ାକ ଦେଖନ୍ତୁ କେମିତି ରହୁଛନ୍ତି ଥଣ୍ଡା ଥଣ୍ଡାରେ, ଶୀତ ଶୀତରେ। ଆଉ ନିହାତି ଦରକାର ଏମାନଙ୍କର ଘର ଆଉ ବନେଇବା ଥିଲା। ସୋ ଗାଇସ୍, ଫ୍ରେଣ୍ଡ, ଏପଟେ ଗାଧୋଇବାକୁ ଯିବା ଆମେ। ଆଉ ଗାମୁଛା ବି ଧରିଛି। ତାପରେ ଏଇଟା ମୋର ଫେଭରାଇଟ୍ ସାବୁନ। ସୋ ଫ୍ରେଣ୍ଡ, ଆଉ ସେଠି ଯିବା ଗାଧୋଇବାକୁ, ସେଠି ବହୁତ ବଢ଼ିଆ ଲାଗିବ ଗାଧୋଇବା ପାଇଁ। ଆଉ ମୁଁ ଛୋଟରୁ ଆଜି ପର୍ଯ୍ୟନ୍ତ ଲଗାଏ, ମୁଁ ଯେଉଁଠି ବି ଯାଏ ମୁଁ ଏଇ ସାବୁନକୁ ନେଇକି ନିଏ ବା କିଣିକି ନିଏ ଗାଧୋଇବାକୁ। ମୋ ପାଖରେ ତ ବହୁତ ମେଘ ଟିକେ ଟିକେ ମାନେ ଢାଙ୍କିଥିଲା, କିନ୍ତୁ ଏବେ ଟିକେ ମେଘ କ୍ଲିୟର କରିଦେଇଛି, ବର୍ଷା ବି ନାହିଁ ଆଉ ସୂର୍ଯ୍ୟ ପାଖାପାଖି କ୍ଲିୟର ହେଇଛି। ତଥାପି ମସ୍ତ ଲାଗୁଛି, ପୁରା ଫ୍ରି ଲାଗୁଛି, କିନ୍ତୁ ଥଣ୍ଡା ଲାଗୁଛି। ଗାଧେଇ ଯିବି, ଗାଧେଇବା ଟିକେ। ଆପଣମାନେ ଦେଖିପାରୁଛନ୍ତି ଏଗୁଡ଼ାକ ସବୁ ବିନ୍ସ ଗଛ ନାଇଁ ମାମୁଁ? ଏଇଟା ସବୁ ବିନ୍ସ ଗଛ ନାଇଁ କି? ହଁ, ଏଇଟା ବିନ୍ସ ସବୁ ରହିଛନ୍ତି ମାନେ ବଢ଼ିଆ। ଆଉ ଫଳ ତ ତୋଳି ସାରିଲେଣି, ବିକା ହେଇଗଲାଣି। ହଁ, ଏ ବର୍ଷ ଭଲ ରେଟ୍ରେ ଥିଲା ଏଗୁଡ଼ାକ। ଆପଣମାନେ ଦେଖିପାରୁଛନ୍ତି, ଆଉ ଟିକେ ଜୁମ୍ କରି ଦେଖିବେ, ଏଠି ବିନ୍ସ ଗଛ, ସେଇଟା ହେଉଛି ବିନ୍ସ ଫଳ ହେଇଛି। ଆଗରୁ ଫଳ ହେଇକି ତୋଳି ସାରିଲେଣି, ଲୋକେ ବିକି ସାରିଲେଣି। ବହୁତ ବଢ଼ିଆ ହେଇକି ବହୁତ ସାରା ଏଠି ବିନ୍ସ ପ୍ରସିଦ୍ଧ ମାନେ, ଆଉ ଘରେ ଘରେ ବିନ୍ସ ରହୁଛନ୍ତି ମାନେ।